ଏତେ ଦିନ ହେଲାଣି ଏ ପରିବାରର ଜଣେ ବନ୍ଧୁ ତ ହେଇସାରିଛି। ମୁଁ ଏ ପରିବାରକୁ ଏକଦମ ମୋ ନିଜ ପରିବାର ବୋଲି ଭାବେ। ପ୍ଲିଜ୍ ଆଣ୍ଟି, ଆପଣ ମୋତେ ମନା କରନ୍ତୁନି। ଆପଣମାନଙ୍କ ପାଇଁ କିଛି ତ କରିବାକୁ ଦିଅନ୍ତୁ।
ହଁ ଯେ, ହେଲେ
ହେଲେ ଫେଲେ କିଛି ନାହିଁ। ସେ ଯାହା କରିବାକୁ ଚାହୁଁଛି ତାକୁ କରିବାକୁ ଦିଅ।
ଆ ମା, ଆ, ମୋ ସାଙ୍ଗରେ ଆସ ମା, ଆସ।
ପ୍ଲିଜ୍, ବହୁତ ହେଇଗଲା ଏତେ ସବୁ ଝାମେଲା। ସମସ୍ତେ ଏବେ ଟିକେ ଚୁପ୍ ରୁହନ୍ତୁ। ଦେଖୁଛନ୍ତି ତ ପ୍ରକାଶଙ୍କ କଣ୍ଡିସନ କେମିତି? ସେ ଏବେ ଏବେ ଲୋକ ଭିତରୁ ଆସିଛନ୍ତି। ସେ ବହୁତ ମାନସିକ ଯନ୍ତ୍ରଣା ଦେଇ ଗତି କରୁଛନ୍ତି। ଆପଣମାନେ ସମସ୍ତେ ଚୁପ୍ ରୁହନ୍ତୁ, ସେ ଆପେ ଆପେ ଶାନ୍ତ ହେଇଯିବେ। ମୁଁ ବରଂ ସମସ୍ତଙ୍କ ପାଇଁ କଫି ଟିକେ ବନେଇକି ନେଇ ଆସୁଛି, ସମସ୍ତଙ୍କୁ ଫ୍ରେଶ୍ ଲାଗିବ।
ନା ନା ନା, ତମେ କାହିଁକି ଯିବ? ହୀରା ଅଛି ନା, ମୁଁ ହୀରାକୁ କହିଦେଉଛି, ସେ ନେଇକି ଆସିବ। ତମେ ଖାଲିଟାରେ କାହିଁକି ଝାମେଲା ଭିତରେ ପଶିବ?
ନାଇଁ ଆଣ୍ଟି, ଆପଣ ବ୍ୟସ୍ତ ହୁଅନ୍ତୁନି। ମୁଁ ଯାଉଛି, କଫି ବନେଇ ନେଇ ଆସୁଛି। ପ୍ଲିଜ୍ ଆପଣ ମୋତେ ମନା କରନ୍ତୁନି। ମୁଁ ଏତେ ଦିନ ହେଲାଣି ଏ ପରିବାରର ଜଣେ ବନ୍ଧୁ ତ ହେଇସାରିଛି। ମୁଁ ଏ ପରିବାରକୁ ଏକଦମ ମୋ ନିଜ ପରିବାର ବୋଲି ଭାବେ। ପ୍ଲିଜ୍ ଆଣ୍ଟି, ଆପଣ ମୋତେ ମନା କରନ୍ତୁନି। ଆପଣମାନଙ୍କ ପାଇଁ କିଛି ତ କରିବାକୁ ଦିଅନ୍ତୁ।
ହଁ ଯେ, ହେଲେ
ହେଲେ ଫେଲେ କିଛି ନାହିଁ। ସେ ଯାହା କରିବାକୁ ଚାହୁଁଛି ତାକୁ କରିବାକୁ ଦିଅ। ଶିଲା ପାଇଁ ତ ଆମ ବଡ଼ ପୁଅ ଘରକୁ ଫେରି ଆସିଛି। ତା ପାଇଁ ତ ଆମ ପରିବାର ସମ୍ମାନ ବଞ୍ଚିଛି। ତାକୁ କେହି ମନା କରନି। ଶିଲା, ଯା, ଯାଇକି ତୋର ଯାହା ଇଚ୍ଛା ହେଉଛି ତୁ ସେୟା କର, ଯା।
Thank you uncle.
Full episode ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।